Cartoon Odisha TV.
ଓହୋ, ଏ ଆଖିଟା ଫୁଟିଗଲା ଏ ଧୂଆଁର। ଏ କାଠଖିଆ ଚୁଲିଟା ବି ଜଳୁନି।
ଏ କଣ କରୁଛ ସୁଲୋଚନା? ଏତେ ଧୂଆଁ କାହିଁକି ହଉଛି? ମଣିଷ ଏଠି ଜୀବନ ଗଲାଣି।
ଏ ଚୁଲିଟା ତ ଜଳୁନି, ମୁଁ କଣ କରିବି? କେତେ ଥର କହିଲିନି ଆମର ଗୋଟେ ଗ୍ୟାସ ଚୁଲା ନେଇ ଆସ ବୋଲି, ମୋ କଥା କଣ ଶୁଣୁଛ କି? ଯେମିତି ନ ଶୁଣୁଛ ସେମିତି ଧୂଆଁ ଖାଅ।
ଆ ଥୁ ଥୁ ଥୁ, ଇଏ ଏଗୁଡ଼ା କଣ ରାନ୍ଧିଛ ସୁଲୋଚନା? ଏ ତରକାରୀ ନା ଏଟା ଖାଲି ଧୂଆଁ କୋଳିଆ ବାସୁଛୁ। ଧୁସ୍।
ବାପା ବାପା, ମତେ ତ ଲୁଣ ବି ଧୂଆଁ ଧୂଆଁ ବାସୁଛି।
ଇଏ ହଁ, ଏ ତୋ ବୋଉ ଲୁଣକୁ ବି ଚୁଲା ପୁରେଇ ଦେଇଛି।
ଆଉ ପାଣି ବି ଧୂଆଁ ଧୂଆଁ ବାସୁଛି।
ଚାଲି ଯାଅ, ବାପ ପୁଅ ହୋଟେଲରେ ଖାଇଦବ।
ଇଏ ଏ ତମେ ତ ସେଇଆ କହିବ ଆଉ। ଆମ ଜେଜେମା ଆମର ଲୋକ ଆଉ ଚୁଲା ରୋଷେଇ କରି ଖାଉନଥିଲେ ଆଉ। ଛାଡ଼, ତମମାନଙ୍କ କଥା ପାରିହବନି। ହ୍ୟାଲୋ ଆଜ୍ଞା, ଏ ସତରେ? ଠିକ ଅଛି ଆଜ୍ଞା, ଆଜ୍ଞା ଆଜ୍ଞା, ଠିକ ଅଛି ଆଜ୍ଞା।
କଣ ହେଲା, ଏମିତି ଖାଇତେ ଖାଇତେ ପାଗଳ ପରି ହସୁଛ କଣ?
ଇଏ ବୁଝିଲ ସୁଲୋଚନା, ଏ ତମେ ବି ଶୁଣିବ, ଏ ତମେ ବି ଖୁସିରେ ପାଗଳ ହେଇଯିବ। ଇଏ ହଜିଲା ବଳଦ ଖୋଜିଲା ଠାଇଁ। ଏ ତମେ ପୁରା ଗ୍ୟାସ ଖୋଜୁଥିଲ। ଏ ପ୍ରଧାନମନ୍ତ୍ରୀ ଯୋଉ ଉଜ୍ଜଳ ଗ୍ୟାସ ଯୋଜନା ମୁଁ ଆପ୍ଲାଏ କରିଥିଲିନି, ହଁ ସେଇଟା ଆସିଯାଇଛି।
ବାପା, ତାହେଲେ ପ୍ରଧାନମନ୍ତ୍ରୀ ଆମ ଘରକୁ ଆସିକି ଗ୍ୟାସ ଦେଇକି ଯିବେ?
ହେ ନା, ଏ ତାଙ୍କର ଏଇ ଯୋଜନା ଦ୍ୱାରା ଆମ ଗରିବ ଲୋକମାନଙ୍କୁ ସବୁ ଗ୍ୟାସ, ଟାଙ୍କି, ଚୁଲା ସବୁ ମିଳୁଛି, ସିଏ ପୁଣି ଫ୍ରି। ଆଉ ଆମର ବି ସେଇଟା ଆସିଯାଇଛି। ଆଉ ଏବେ ଏଇ ପଞ୍ଚାୟତ ଅଫିସରୁ କଲ୍ ଆସିଥିଲା, କହିଲେ ତମେ ସାଙ୍ଗେ ସାଙ୍ଗେ ଆସିକି ତମ ଗ୍ୟାସ, ଚୁଲା, ବହି ସବୁ ନେଇଯାଅ।
ଇଏ ତ ସତରେ ବହୁତ ଖୁସିର କଥା। ଯାହା ହଉ, ମଣିଷ ଏଥର ଟିକେ ଧୂଆଁ ଠାରୁ ରକ୍ଷା ପାଇବ।
ଏ ବାବୁ ନା, ଏ ଚାଲ ଯିବା, ଏ ତୁ ଟିକେ ଧରିକି ବସିବ ଆଉ। ଇଏ ହେଇନିଅ, ଏ ଏଥର ଆସିଗଲା ତମ ଗ୍ୟାସ। ଯାହା ହଉ, ଏ ମଣିଷ ଏଥର ଧୂଆଁ ଠାରୁ ତ ଟିକେ ରକ୍ଷା ପାଇବ।
ବାପା, ଏଥର ଆମେ ପୁରା ଚିକେନ ମଟନ ସବୁ ରାନ୍ଧିକି ଖାଇବା। ଆଉ ଧୂଆଁ ବି ହବନି, ଜାଳ ବି ଦରକାର ହବନି, ଆଉ ଶୀଘ୍ର ବି ହେଇଯିବ।
ଇଏ ଆଉ ସେ ଯେ ଚିକେନ ମଟନ ଟା ଖିଆ ହବ, ଏ ସେ ପଇସା କୋଉଠି ଆସିବ?
ତମେ ଦବ।
ହଁ, ମୁଁ ଏଠି ଟଙ୍କାର ଶୋଉଛୁ ଆଉ। ଏ ବାବୁନା, ଏ ତୁ ଏଠି ଘର ଥା, ମୁଁ ତ ବୋଉକୁ ଟିକେ ତୋ ମାମୁଁ ଘର ଛାଡ଼ି ଦେଇ ଆସେ। ଏ ତୋ ଅଜା ଦେହ ବହୁତ ଖରାପ, ମୁଁ ଫେରିଲା ବେଳକୁ ବି ଲେଟ୍ ହବ। ତୋ ବୋଉ ସେଇଠି ଖାଇବା ରଖିଛି, ଦିପହରେ ଆମେ ଖାଇଦବୁ ହେଲା। ଆଉ ଶୁଣୁ, ଏ ଘରୁ କୁଆଡ଼େ ଯିବୁନି, ଏଇଠି ଥିବୁ।
ହଁ ବାପା, ତମେ ବ୍ୟସ୍ତ ହୁଅନି, ତମେ ଆରାମସେ ଆସ।
ଆଲେ ବାବୁନା ବେ, ଆ ଖେଲତେ ଯିବା।
ନା ନା, ଆଜି ଘରେ କେହି ନାହାନ୍ତି, ମୁଁ ଖେଳିତେ ଯିବିନି। ତୁ ଆ, ଆମେ ଏଇଠି ବସିକି ଖେଳିବା।
ହଁ ନା, ହଉ ତାଲ ତାଲ ତାଲ। ଆଲେ ବାବୁନା ବେ, ମତେ ବହୁତ ଭୋକ କଲାନି, ଗୀତ ଖାଇବା ପାଇଁ ଅତି ଟିକେ ଆଣୁନୁ।
ହଁ ହଁ, ଭାତ ଡାଲି ବୋଉ ରଖିଛି, ଖାଇବା ଆଣୁଛି।
କି ତୋଲା ଡାଲି ଭାତ? ହେ ବେ, ଚିକେନ ମଟନ ଫଟନ ଟିକେ କଥା ନା ମୋ ନାଗି।
ହଁ, ଭିଆଇପି ଘର ଛୁଆ ତୁ, ତୁ ତ ଚିକେନ ମଟନ ଦରକାର। ହଉ ଶୁଣ, ଚିକେନ ମଟନ ତ ନାହିଁ, ହେଲେ ଘରେ ଅଣ୍ଡା ଅଛି।
ତାହେଲେ ଗୋଟେ କାମ କରିବା, ଅଣ୍ଡା ଅମଲେଟ କରି ଖାଇବା। ଏ ତମର ତ ଗ୍ୟାସ ଅଛି ଆଉ।
ତୁ ଠିକ କହିଛୁ ଠାରୁ, ଚାଲ ଚାଲ।
ଆଲେ ବାବୁନା ବେ, ଉଠୁ ବେ, ରାତି ହେଇଗଲା ନା କିତ ବେ, କିଛି ଦେଖା ଯାଉ ନାହିଁ।
ଲାଇଟ୍ ସୁଇଚ ଟା ମାରୁନୁ।
ବେ, ଲାଇନ ନାଇଁ ନା କିତ ବେ, ତୁ ଦିଆତିଲ ଟା ଟିକେ ମାରୁନୁ।
ହଉ ରହ, ମୁଁ ମାରୁଛି।
ବେ ବାବୁନା ବେ, ତୁ ପାଲି ପକେଇଲା ନା କିତ ବେ? ବେ ଏଲୋ ପତା ପତା ଗନ୍ଧଉ ତୁ।
ରହ ଠାରୁ, ଅନ୍ଧାରେ ଡିଆସିଲ ଖୋଜିକି ପାଉନି। ହଁ ହଁ, ପାଇଛି, ରହ ମାରୁଛି।
ବେ, ଏଇଟା ତ ଗ୍ୟାସ ଲିକ୍ ହେଲା ଭଳିଆ ଗନ୍ଧଉ ତୁ। ହେ ବାବୁନା, ବାବୁନା ବେ, ରହିଯା।
ଇଏ ବାବୁନା, ବ୍ୟସ୍ତ ହବାର କିଛି ନାହିଁ, he is out of danger. ଇଏ ବାବୁନା, ବାବୁନା, ବାବୁନା।
ବାବୁନା ବେ, ଆଖି ଖୋଲ ବାବୁନା।
ବାପା।
ବାବୁନା।
ବାପା, ମୋର କିଛି ହବନି, ମୋ ନାଁ ପରା ବାବୁନା।
କରିକି ଯିବ ନା ଆଉ। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ବାବୁନା। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଦୀପୁ ବାରିକ ପୁରୀ, ମମିତା ଭୋଇ ବରଗଡ଼, ଇତିଶ୍ରୀ ଜେନା, ଦୀପା ସାହୁ କଣ୍ଟିକା ବାଙ୍କସାହି, ପିତବାସ, ଶଙ୍କର ସାହୁ ଯାଜପୁର, ଶୁଭମଜିତ ପଣ୍ଡା ନୂଆଗାଁ, ହ୍ୟାପି ନାୟକ, ସଞ୍ଜିତ ପାତ୍ର ରାୟଗଡ଼ା, ଓମ୍ ଖୋର୍ଦ୍ଧା। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନା ଟେରୋ ମିଶି ଗ୍ୟାସରେ କ'ଣ ରୋଷେଇ କରିଥିଲେ? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।